ରେସୁ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଥମ୍ବନେଲ୍ରୁ ଜାଣିସାରିଥିବେ, ଥମ୍ବନେଲ୍ରେ ଯେଉଁ ବି ମୁଁ ସବୁ ଇୟରିଙ୍ଗସର ଫଟୋ ଲଗେଇଛି, ଇୟରିଙ୍ଗସ୍ ରଖିଛି, ସେଗୁଡ଼ାକରେ ହିଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ମାନେ ଡିଟେଲ୍ ମୁଁ କେଉଁଠୁ କିଣିଛି ଆଉ କେତେ ପ୍ରାଇସ୍ ରେଞ୍ଜରେ କିଣିଛି ଆଉ ଏମିତି କିଣିବାର ମାନେ କ'ଣ ଆପଣଙ୍କୁ ମାନେ ଆଇଡ଼ିଆ ଆସିଯିବ ଗୋଟେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଦେଖିବା ଆଜିର ମୋର ଇୟରିଙ୍ଗସର କଲେକ୍ସନ୍ସ। ତ ଇଏ ସବୁ ହେଉଛି ଟୋଟାଲ୍, ମାନେ ଟୋଟାଲର 20% କହିବାକୁ ଗଲେ ଇୟରିଙ୍ଗସ୍। ଆଉ ମାନେ ମୋର ଯେତିକି ଇୟରିଙ୍ଗସ୍ ଅଛି, ୟାର ଭିତରେ ଯେତିକି ଜାଗା ହେଲା ସେତିକି ହିଁ କଲି, କାହିଁକିନା ୟାଠୁ ଅଧିକ ନେଲେ ବି ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯିବ। ସୋ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆର ଗୋଟେ ପାର୍ଟ 2 ନିଶ୍ଚୟ ବନେଇବି। ତ ଚାଲନ୍ତୁ ଦେଖିବା ଆଜିର ମୋର ଇୟରିଙ୍ଗସର କଲେକ୍ସନ୍ସ। ଆଉ ଏ ସବୁରୁ ମୁଁ କିଛି ଜିନିଷ ଅନଲାଇନ୍ରୁ ସପ୍ କରିଛି, ମାନେ ଅନଲାଇନ୍ରୁ ଆଣିଛି, କିଛି ଜିନିଷ ମାର୍କେଟରୁ ଆଣିଛି, ମାନେ ଅଫଲାଇନ୍ ମାର୍କେଟରୁ ଆଣିଛି, କିଛି ଜିନିଷ ଫ୍ଲିପକାର୍ଟରୁ ଆଣିଛି। ନାଇଁ, ସରି, ଫ୍ଲିପକାର୍ଟରୁ ଆ ଭିତରେ ମୁଁ ଆଡ଼୍ କରିନି, ତାର ଗୋଟେ ଏକ୍ସଟ୍ରା ଅନ୍ୟ ଭିଡ଼ିଓ ଅଛି ଅଲରେଡ଼ି, ଆପଣମାନେ I button click କରିକି ଦେଖିପାରିବେ। ସେଥିରେ ମୁଁ ଫ୍ଲିପକାର୍ଟର ହିଁ କେବଳ ମାନେ ଜୁଏଲାରୀ ହଲ୍ କରିଥିଲି। ଆଉ ଓନ୍ଲି ଯଦି ଆପଣମାନେ ଚାହୁଁଛନ୍ତି ମିଶୋ ଦେଖିବାକୁ, ସେ ଉପରେ I button କ୍ଲିକ୍ରେ ମୁଁ ଲଗେଇଦେବି, ଓନ୍ଲି ମିଶୋ ସେଥିରେ ଅଛି, ବଟ୍ ଏଥିରେ ସବୁର ମିକ୍ସ ଅଛି। ଠିକ୍ ଅଛି। ତ ଫାଷ୍ଟ ଅଛି ଏଇଟା, ଯେଉଁଟାକି ଏଇଟା ଆପଣ ବ୍ଲାକ୍ ମେଟାଲ୍ ଝୁମକା, ଯେଉଁଟା ଆପଣ ଦେଖିପାରୁଥିବେ, ବହୁତ ହି ଗର୍ଜିୟସ୍ ଆଉ ସୁନ୍ଦର ଅଛି। ବହୁତ ହେଭି ଦେଖାଯାଏ, ବଟ୍ ଏଇଟା ଆକ୍ଚୁଆଲି ଏତେ ବି ହେଭି ନଥାଏ, ପିନ୍ଧିବାକୁ ବହୁତ ହି ବଢ଼ିଆ ଲାଗେ। ମୁଁ ବହୁତ ଥର ମୋର ବହୁତ ୟୁଟ୍ୟୁବ୍ ଭିଡ଼ିଓରେ ପିନ୍ଧିଛି, ବହୁତ ଥର ଏଥନିକ୍ ଶାଢ଼ୀ, ଡ୍ରେସ୍, କୁର୍ତ୍ତୀ ବଗେରାରେ ବି ପିନ୍ଧିଛି, ବହୁତ ହି ସୁନ୍ଦର ଲାଗିବ। ଆର ପ୍ରାଇସ୍ ଥିଲା 210, ବଟ୍ ମୋତେ ଏଇଟା ଦୁଇଟା କମ୍ବୋରେ ମୁଁ କିଣିଥିଲି 210ରେ। ଏଇଟା ଆଉ ଏମିତି ବ୍ଲାକ୍ ମେଟାଲର ଦୁଇଟା ଥିଲା। ଏଇଟା ଗୋଟେ ମାନେ ଗଣପତିଙ୍କର ଦେଖିପାରୁଥିବେ, ଆଉ ଏଇଟା, ଏ ଦୁଇଟାକ ମୁଁ 210, 220 ଭିତରେ ହିଁ କିଣିଥିଲି। ବଟ୍ ଏବେ ମୁଁ ଦେଖିଥିଲି ମଝିରେ ମିଶୋରେ ଟିକେ ପ୍ରାଇସ୍ ଡ୍ରପ୍ ହେଇକି 180 ଭଳିଆ ପଡ଼ିଯାଇଥିଲା। ବଟ୍ ୟାର କୋଡ଼୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଭଲ ଲାଗିଲେ ଯାଇକି ପରଚେଜ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଏଇ ଇୟରିଙ୍ଗସଟା ପସନ୍ଦ ଆସୁଛି, ଟିକେ ମାନେ ଗେସ୍ କରନ୍ତୁ କି ୟାର ପ୍ରାଇସ୍ କେତେ ହେଇଥିବ, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଲାଷ୍ଟରେ ମୁଁ ରିଭିଲ୍ କରିବି ଏଇଟା ମୁଁ କେଉଁଠୁ କିଣିଥିଲି ଆଉ ୟାର ପ୍ରାଇସ୍ କେତେ ଅଛି। ଠିକ୍ ଅଛି। ନେକ୍ସଟ ଅଛି ଏଇଟା ୟେଲୋ ମିନାକରୀ, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ସେଟ୍ ଅଛି ଏଇଟା। ମାନେ ମୋତେ ବହୁତ ମୋର ଇୟରିଙ୍ଗସର ଫେଭରେଟ୍ ହେଉଛି ଏଇଟା ଆଉ ଏଇଟା ଦୁଇଟାକ ମୁଁ ବହୁତ ସାରା ଶାଢ଼ୀରେ, ବହୁତ ସାରା ଡ୍ରେସ୍ରେ ପିନ୍ଧିଛି। ଏଇଟା ମୋତେ ପ୍ରାଇସ୍ ପଡ଼ିଥିଲା 180 ଆଉ 190 ଭିତରେ। ଏଇଟା ମୁଁ ମିଶୋରୁ ହିଁ ଆଣିଥିଲି ଆଉ କ୍ୱାଲିଟି ସୁପର କ୍ୱାଲିଟି ଥିଲା, ମାନେ 5ରୁ 5 ହିଁ ଦେବି। ମୁଁ ଲାଷ୍ଟ ଇୟର୍ ଦିୱାଲି ବେଳକୁ କିଣିଥିଲି, ଅଲମୋଷ୍ଟ ୱାନ୍ ଇୟର୍ ପାଖାପାଖି ହେଇଯିବ, ଦିୱାଲି ତ ଆସିଲାଣି। ତ ମୁଁ ବହୁତ ଥର ପିନ୍ଧି ସାରିଲାଣି, ହେଲେ ବି ୟାର ଗ୍ଲେଜ୍ ବିଲକୁଲ କମିନି। ଦେଖିପାରୁଥିବେ, ପୁରା ଗର୍ଜିୟସ୍ ଅଛି, ଯେମିତି ଷ୍ଟୋନ୍ସ ଆଉ ତାର ବିଟ୍ସ ଯେମିତି ଥିଲା ସେମିତି ହିଁ ଅଛି। ତ କ୍ୱାଲିଟି ୱାଇଜ୍ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଏଇଟା ଯଦି ଆପଣମାନେ ପରଚେଜ୍ କରିବାକୁ ଚାହୁଁଛନ୍ତି, କୋଡ଼୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ମୁଁ ମିଶୋରୁ ହିଁ ଆଣିଥିଲି। ନେକ୍ସଟ ସେମ୍ ମିନାକରୀ ପିଙ୍କର, ଯେମିତି ସେଇଟା ଲାଷ୍ଟରେ ଥିଲା ୟେଲୋ, ଏଇଟା ଅଛି ପିଙ୍କ, ଦେଖିପାରୁଥିବେ, ବହୁତ ହି ସୁନ୍ଦର। ସେମ୍ ବିଡେଡ଼, ପର୍ଲସର ବିଡେଡ଼ ହେଇଛି ଆଉ ଷ୍ଟୋନ୍ସ ଲାଗିଛି। ଏଇଟା ମୋତେ ବହୁତ ଭଲ ଲାଗିଥିଲା, ବଟ୍ ଏଇଟା ମୁଁ ମାର୍କେଟରୁ କିଣିଥିଲି, ମାନେ ମାର୍କେଟରୁ ମାନେ ଏଇଠି ହାଇଦ୍ରାବାଦରେ ମା ବାପା ଯେତେବେଳେ ମୋର ବୁଲିବା ପାଇଁ ଏଠିକି ଆସିଥିଲେ ଟୁର୍ରେ, ତ ସେତେବେଳେ ତାଙ୍କ ସହିତ ବୁଲାବୁଲି କଲାବେଳେ ମୁଁ ଏଇଟା ଚାରମିନାରରୁ ଆଣିଥିଲି। ଆଉ ପ୍ରାଇସ୍ ପୁରା ସକିଂଲି ମୋତେ ଏଇଟା ପଡ଼ିଥିଲା 150 ଏକ୍ଜାକ୍ଟଲି। ସେମାନେ 200 କହିଲେ, ବଟ୍ ମୁଁ ବାର୍ଗେନ୍ କରିକି ଏଇଟାକୁ 150ରେ ଆଣିଲି। ମୋ ମତରେ ଆପଣମାନେ ଯଦି ଅନଲାଇନ୍ ସପ୍ କରୁଛନ୍ତି ଇୟରିଙ୍ଗସ୍, ତାଠୁ ବେଟର୍ ଟିକେ ଆପଣ ଚେକ୍ କରୁଥିବେ, ମାନେ ଅନଲାଇନ୍ ଅପେକ୍ଷା ଅଫଲାଇନ୍ ମାର୍କେଟ ବି ଚେକ୍ କରନ୍ତୁ। ସେଥିରେ ବି ଭଲ, ମାନେ କମ୍ ପ୍ରାଇସ୍ରେ ବି ଭଲ କ୍ୱାଲିଟିର ପ୍ରଡ଼କ୍ଟ ଆସେ। ଆପଣମାନେ ନିଜ ଆଖିରେ ଦେଖିପାରୁଥିବେ କି କେଉଁ କଲର୍ ଆପଣ ଆଣୁଛନ୍ତି। ଅନଲାଇନ୍ ମାର୍କେଟରେ ମ୍ୟାକ୍ସିମମ୍ ଆମେ ଗୋଟେ କଲର୍ ଅର୍ଡ଼ର କରେ ଆଉ ପହଞ୍ଚିଲା ବେଳକୁ ଲାଇଟର୍ ସେଡ଼୍ ହେଇଯାଏ, ଡିପେଷ୍ଟ ସେଡ଼୍ ହେଇଯାଏ। ତ କେବେ କେବେ ବି ଯାଇକି ଚେକ୍ ଆଉଟ୍ କରନ୍ତୁ ଅଫଲାଇନ୍ ମାର୍କେଟ। ତ ଏଇଟା ମୁଁ ଅଫଲାଇନ୍ ମାର୍କେଟରୁ ଆଣିଥିଲି, ଏପର୍ଯ୍ୟନ୍ତ ପିନ୍ଧିନି, ନୂଆ ଅଛି ମୁଁ, ବଟ୍ 2 ମାସ 3 ମାସ ପ୍ଲସ୍ ହେଇଗଲାଣି କିଣିବାଟା, ବଟ୍ ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ଭାବୁଛି କେଉଁ ଡ୍ରେସ୍ରେ ମ୍ୟାଚ୍ ହେବ ଏଇଟା, କେଉଁ ଶାଢ଼ୀରେ ମ୍ୟାଚ୍ ହେବ। ତ ଏଇଟା ଭଲ ଲାଗିଲେ ତ ପରଚେସ୍ କରିପାରିବେନି, ବଟ୍ ଏମିତି ଟାଇପ୍ର ଯଦି ମୋତେ ମିଶୋରେ କେଉଁଠି ମିଳୁଛି, ତ ମୁଁ କୋଡ଼୍ସ ନିଶ୍ଚୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ତାପରେ ଏଇଟା ଦେଖିବେ, ଏଇଟା ମୁଁ ମିଶୋରୁ ହିଁ ଆଣିଥିଲି, ସେମ୍ ମୀନାକରୀ। ବଟ୍ ଏଇଟାର କ୍ୱାଲିଟି ମୋତେ ଟିକେ ଅଡ଼୍ ଲାଗିଥିଲା, because same 180 ପାଖାପାଖି ପଡ଼ିଥିଲା ଏଇଟାର ମୋର ପ୍ରାଇସ୍। କୋଡ଼୍ସ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ବଟ୍ ଏଇଟା ମୋତେ ଟିକେ କ୍ୱାଲିଟି ଅଡ଼୍ ଲାଗିଥିଲା। ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ଅଛି, because red colour ଅଛି ତ ମ୍ୟାକ୍ସିମମ୍ ଡ୍ରେସେସ୍ରେ ମୋର ମ୍ୟାଚ୍ ହେଇଯାଏ। ମୁଁ ବହୁତ ଭିଡ଼ିଓରେ ଏଇଟା ପିନ୍ଧିଛି, ବହୁତ ଡ୍ରେସ୍ରେ ମ୍ୟାଚ୍ କରିକି ଏଇଟା ପିନ୍ଧିଛି। ମାନେ କଲର୍ ଫେଡ଼୍ ହେଇନି, ମାନେ ଯେମିତି କଲର୍ ଥିଲା ସେମିତି ହିଁ ଅଛି, ବିଲକୁଲ କଲର୍ ଫେଡ଼୍ ହେଇନି। ବଟ୍ କ୍ୱାଲିଟି ଯଦି ମୁଁ କମ୍ପେୟାର କରିବି ମୋର ୟେଲୋରୁ, ତ ଏଇଟା ଟିକେ କ୍ୱାଲିଟି ଟିକେ ଲୋ ଅଛି। ବଟ୍ ଦେଖିବା ପାଇଁ ବହୁତ ହି ସୁନ୍ଦର ଅଛି। ମୁଁ ତ ଜାଣିନି ଭୁବନେଶ୍ୱରର ମାର୍କେଟରେ ୟା ଫିର୍ କଟକରେ ୟା ଫିର୍ ମାନେ ଓଡ଼ିଶା ମାର୍କେଟରେ ଏଇଟା କେତେ ପ୍ରାଇସ୍ ରେଞ୍ଜ ରହୁଛି। ବଟ୍ ହାଇଦ୍ରାବାଦରେ ମାନେ ଯଦି ଆମେ ଏମିତି ମୀନାକରୀର ଖୋଜିବାକୁ ଯିବା ତ କମ୍ ପ୍ରାଇସ୍ ରହୁଛି, ମାନେ 100, 150, ମାନେ ସକିଂଲି 100ରେ ମିଳୁଛି। ୟେସ୍, ମାନେ ମୁଁ ଯେମିତିକି ଆପଣମାନଙ୍କୁ ଫାଷ୍ଟରେ ପଚାରିଥିଲି କି ଆପଣମାନେ କୁହନ୍ତୁ ଏଇଟାର ପ୍ରାଇସ୍ କେତେ। ୟେସ୍, ଏଇଟା ସକିଂଲି 100ରେ ମୁଁ ଆଣିଥିଲି। ସେ ମୋତେ 100 ହିଁ କହିଲା ଆଉ 100 ମୁଁ ଦେଲି, କାହିଁକିନା ସେ ଫିକ୍ସড ରେଟ୍ ଥିଲା ସେଠି, ସେ ସପ୍ରେ ବାର୍ଗେନିଂ ନଥିଲା। ବଟ୍ ମୁଁ ବହୁତ ହି ଖୁସି ଥିଲି। ମୋତେ ଏତେ ଗର୍ଜିୟସ୍ କଲର୍, ମୋତେ ଏମିତି ଟର୍କିସ୍ କଲର୍ ବହୁତ ହି ବଢ଼ିଆ ଲାଗେ। ଆଉ ସ୍ପେଶାଲି ଏମିତି ୟେଲୋରେ ଆଉ ଫିର୍ ହ୍ୱାଇଟ୍ ଡ୍ରେସ୍ରେ ଯଦି ମୁଁ ମ୍ୟାଚ୍ କରିବି, ସୁପର୍ ଲାଗିବ ସେଇଟା। ତ ଏଇଟା ଓନ୍ଲି 100ରେ ମୁଁ ଅଫଲାଇନ୍ ମାର୍କେଟରୁ ଆଣିଥିଲି। ଏଇ ଟାଇପ୍ର ଯଦି ମୋତେ କିଛି ମିଳିଯାଉଛି ତ ମୁଁ କୋଡ଼୍ସ ନିଶ୍ଚୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ନେକ୍ସଟ ଅଛି ଏଇଟା, ଦୁଇଟାକ ମୁଁ କମ୍ବୋରେ ଆଣିଥିଲି। ଏଇଟା କଉଡ଼ି ବାଲା ଆଉ ଗୋଟେ ପର୍ଲସ୍ ବାଲା। କ୍ୱାଲିଟି ବହୁତ ସୁପର ଥିଲା। 110 ୟା ଫିର୍ 120 ଭିତରେ ମୋତେ ଦୁଇଟା ପଳେଇ ଆସୁଛି। ଅଫଲାଇନ୍ ମାର୍କେଟରେ ଏଇଟା କେତେ ଆସୁଛି ମୁଁ ଏକ୍ଜାକ୍ଟଲି କହିପାରିବିନି, କାହିଁକିନା ମୁଁ ଅଫଲାଇନ୍ ମାର୍କେଟରେ ଏମିତିକା ଦେଖିନି। ପ୍ଲେନ୍ ବାଲା ଦେଖିଛି, ବଟ୍ ଏମିତି କଉଡ଼ି ବାଲା ଆଉ ପର୍ଲସ୍ ବାଲା ମୁଁ ଦେଖିନି, ସୋ ମୁଁ ଜାଣିନି। ବଟ୍ ମୋତେ ବହୁତ ରିଜନେବଲ୍ ଲାଗିଲା ମିଶୋରେ 120ରେ ଯଦି ମୋତେ ଦୁଇଟା ଆସୁଛି ୱିଦାଉଟ୍ ଡେଲିଭରି ଚାର୍ଜେସ୍ରେ, ତ ଗୋଟାକୁ 60 ରୁପିଜ୍ ହିଁ ପଡ଼ୁଛି, ଯେଉଁଟାକି ମୋତେ ଗୋଟେ ଫେୟାର୍ ଡିଲ୍ ଲାଗିଲା ବୋଲି ମୁଁ ଆଣିଥିଲି। ଆଉ ଏଇଟାର ଗୋଟେ ପ୍ଲସ୍ ପଏଣ୍ଟ ଯେ ଆପଣ ଏଇଟା ଇଣ୍ଡିଆନ୍ ୱେରେ ପିନ୍ଧିପାରିବେ, ଏଥନିକ୍ ୱେରେ ପିନ୍ଧିପାରିବେ। ସୋ ମୋତେ ଭଲ ଲାଗିଲା। ୟାର କୋଡ଼୍ସ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। କ୍ୱାଲିଟି ୱାଇଜ୍ ବହୁତ ହି ବଢ଼ିଆ ଅଛି। ଦେଖିପାରୁଥିବେ, ପର୍ଲସର କିଛି ବି ମାନେ ଗ୍ଲୋ ଯାଇନି ଏପର୍ଯ୍ୟନ୍ତ। କିଛି କିଛି ପର୍ଲସର ଉପରୁ ଏମିତି ଛାଡ଼ିଲା ଟାଇପ୍ର କଲର୍ ଛାଡ଼ି ସେଡ଼୍ ହେଇଯାଏ ବାହାରିଲା ବେଳେ, ବଟ୍ ଏମିତି କିଛି ବି ନାହିଁ, ସେମ୍ ହିଁ ଅଛି। କ୍ୱାଲିଟି ୱାଇଜ୍ ବହୁତ ହି ବଢ଼ିଆ ଅଛି। ପ୍ରାଇସ୍ ଅନୁସାରେ ମୋତେ ତ ବେଷ୍ଟ ଲାଗିଲା। ଆପଣମାନଙ୍କୁ ପସନ୍ଦ ଆସିଲେ ପରଚେଜ୍ କରନ୍ତୁ। ତ ଲାଷ୍ଟରେ ଯେଉଁଟା ଏଇଟା ବି ଗୋଲ୍ଡେନର ଅଛି। ମୁଁ ମ୍ୟାକ୍ସିମମ୍ ମୋର ମାନେ ଇୟରିଙ୍ଗସ୍ ନା ଗୋଲ୍ଡେନ୍ ଆଡ଼େ ଯାଏ, because ମୋର ବ୍ଲାକ୍ ମେଟାଲର ବହୁତ ହି କମ୍। ଗୋଲ୍ଡେନରେ ମ୍ୟାକ୍ସିମମ୍ ଡ୍ରେସେସ୍ ମୋର ମାନେ ମ୍ୟାଚ୍ ହେଇଯାଏ ଯଦି ମୁଁ ଇୟରିଂ ପିନ୍ଧିବାର ଅଛି, ହେଭି ଇୟରିଂ। ତ ଲାଇଟର ସେଡ଼୍ରେ ସେଇଟା ପର୍ଲସ୍ ଆଉ କଉଡ଼ି ବାଲା ମୁଁ ପିନ୍ଧିଦିଏ। ଯଦି ଲାଇଟ୍ କେବେ ଲାଇଟ୍ ପିନ୍ଧିବାର ଅଛି, ହେଭି ପିନ୍ଧିବାକୁ ଇଚ୍ଛା ନାହିଁ, ତ ସେଇଟା ପିନ୍ଧିଦିଏ। ଆଉ ଏଇଟା ମୋର ଆସିଥିଲା ମ୍ୟାରେଜ୍ର ଲେହେଙ୍ଗାରେ, ଯେଉଁଟାକି ମୋତେ ମାନେ ମୁଁ ରିୟୁଜ୍ କରେ ସେମିତି ପ୍ଲେନ୍ରେ ଇୟରିଂରେ ଏମିତି ପିନ୍ଧିବା ପାଇଁ ଡ୍ରେସ୍ରେ। ତ ଏଇଟା ବି ମୋତେ ବହୁତ ହି ବଢ଼ିଆ ଲାଗେ ପିନ୍ଧିବା ପାଇଁ ଡ୍ରେସ୍ ୟା ଫିର୍ ଶାଢ଼ୀରେ। ମ୍ୟାକ୍ସିମମ୍ ଏଇଟା ଶାଢ଼ୀରେ ବହୁତ ହି ବଢ଼ିଆ ଲାଗେ। ଡ୍ରେସ୍ରେ ବି କେଉଁଥିରେ ପିଓର ଗୋଲ୍ଡେନ୍ର ମ୍ୟାଚ୍ କରୁଛି ଯେଉଁ ଡ୍ରେସ୍ରେ, ସେ ଡ୍ରେସ୍ରେ ବି ଏଇଟା ଭଲ ଲାଗିବ। ଯେଉଁଥିରେ ଗୋଲ୍ଡେନ୍ର ଜରିର କାମ ହେଇଥିବ ନା, ସେଥିରେ ପିନ୍ଧିଲେ ଏଇଟା ବହୁତ ହି ବଢ଼ିଆ ମାନିବ। ରେଡ଼୍ କଲର୍ ଶାଢ଼ୀରେ, ରେଡ଼୍ କଲର୍ ଡ୍ରେସ୍ରେ, ଏଥନିକ୍ ୱେରେ ହିଁ ଏଇଟା ପରଫେକ୍ଟ ମ୍ୟାଚ୍ ହେବ। ତ ସେମିତି ଆପଣ ଚାହିଁଲେ ଏଇ ଟାଇପ୍ର ପିଓର ଗୋଲ୍ଡେନ୍ର ମୁଁ ଦେଖିଥିଲି ମିଶୋରେ, ତା କୋଡ଼୍ ମୁଁ ଦେଇଦେବି। ବଟ୍ ସେଇଟା ମାଙ୍ଗ ଟିକା ସହିତ ଆସୁଛି, ବଟ୍ କ୍ୱାଲିଟି ୱାଇଜ୍ ବହୁତ ହି ବଢ଼ିଆ ଅଛି ସେମ୍ ଇୟରିଂ। ଆଶା କରୁଛି ଆପଣଙ୍କୁ ଯଦି ପସନ୍ଦ ଆସିବ ତ କୋଡ଼୍ସ ନେଇକି ସେଠି ମିଶୋରେ ସର୍ଚ୍ଚ କଲେ ଆପଣମାନେ ପାଇଯିବେ। ଆଉ ହଁ, ମିଶୋ ଅପେକ୍ଷା ଆପଣ ଏବେ ଫ୍ଲିପକାର୍ଟର ଆଉ ଗୋଟେ ଆପ୍ ଅଛି ସପ୍ସି, ସେଥିରେ ବି ଟ୍ରାଏ କରନ୍ତୁ। ଯଦି ହେବ ତ ମୁଁ ତା ଉପରେ ଗୋଟେ, ମୋତେ ଆକ୍ଚୁଆଲି ଆଜି ଏବେକା ଟାଇମ୍ରେ ଟିକେ ଟାଇମ୍ ମିଳୁନି, ବହୁତ ଟାଇମ୍ ସର୍ଟ ହେଉଛି ବୋଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ଦୁଃଖର ବିଷୟ। ବଟ୍ ସପ୍ସିର ବହୁତ ହି ବଢ଼ିଆ ପ୍ରାଇସ୍ ରେଞ୍ଜରେ ଇୟରିଙ୍ଗସ୍ ଆସୁଛି, ମାନେ 50-60 ରୁପିଜ୍ରେ 99 ଷ୍ଟୋରରେ। ସପ୍ସିର ଗୋଟେ 99 ଷ୍ଟୋର୍ ଅଛି, ସେଇଟା ମସ୍ତ ଆସୁଛି। ସେଥିରେ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ଆସୁଛି, ମାନେ 99 ଭିତରେ, 60 ରୁପିଜ୍ରେ, 70 ରୁପିଜ୍ରେ, 80 ରୁପିଜ୍ରେ। ବ୍ଲାକ୍ ମେଟାଲର, ଗୋଲ୍ଡେନର ବହୁତ ହି, ମାନେ ମ୍ୟାକ୍ସିମମ୍ ବ୍ଲାକ୍ ମେଟାଲର ବେଶୀ ଆସୁଛି, ଆଉ ଯେଉଁଗୁଡ଼ାକି ବହୁତ ବଢ଼ିଆ ଲାଗୁଛି। ରିଭ୍ୟୁ ବି ବହୁତ ଭଲ ଅଛି। ଯଦି ହେବ ମୁଁ ତାପରେ ଗୋଟେ ନିଶ୍ଚୟ ଭିଡ଼ିଓ ବନେଇବି। ତ ଆଜି ଥିଲା ମୋର ଏତିକି ଇୟରିଙ୍ଗସର କଲେକ୍ସନ୍। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆର ପାର୍ଟ 2 ଗୋଟେ ନିଶ୍ଚୟ ବନେଇବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭଲରେ ଥାଆନ୍ତୁ। ଇଣ୍ଡିପେଣ୍ଡେଣ୍ଟ ଡେର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। 75ତମ ସ୍ୱାଧୀନତା ଦିବସ ଆମେମାନେ ପାଳନ କରିବାକୁ ଯାଉଛେ, ସେଥିପାଇଁ ଜୟ ହିନ୍ଦ ଆଉ ଜୟ ଜଗନ୍ନାଥ।